ଆଉ ଅନ୍ୟପଟେ ନିଜ ଜନ୍ମ କଲା ବାପାଙ୍କ ବାସ୍ ଗୋଟିଏ ଭୁଲ ଥିଲା, ତାହା ହେଉଛି ମହିଳା ଜଣକ ପ୍ରେମ କରି ବିବାହ କରିଥିଲେ। ବାପା ମାଙ୍କ ଅନିଚ୍ଛା ସତ୍ତ୍ୱେ ଘରୁ ପାଦ କରିଥିଲେ, ଆଉ ତାର ଏତେ ବଡ଼ ପରିଣାମର ଫଳ ତାଙ୍କୁ ଭୋଗିବାକୁ ପଡ଼ିଛି।
ବିଶ୍ୱାସରେ ବିଷ
ଏହି ଗର୍ଭବତୀ ଜନ୍ମ କଲା ବାପା ମା ବି ବୁଝିଲେନି ନିଜ ଝିଅର ଗର୍ଭ ଯନ୍ତ୍ରଣା କଥା।
କଲା ସର୍ବନାଶ।
ଆଉ ଚୁଟି ଧରି ପେଟକୁ ଗୋଇଠା ମାରି ଜୀବନରୁ ମାରିଦେବା ପାଇଁ ତଣ୍ଟି ମଧ୍ୟ ପଛାଇଲେ।
କଣ ଭାଇ?
ଏପରି ଘଟଣା ଘଟିଛି କେନ୍ଦୁଝର ଜିଲ୍ଲା ପାଟଣା ଥାନା ରାମାହୁଦା ପଞ୍ଚାୟତର କୁମୁଳାବାହାଳି ଗ୍ରାମରେ। ପାଟଣା ବ୍ଲକ ଡୁମୁରିଆ ପଞ୍ଚାୟତର କୋଠଝର ଗ୍ରାମର ସୁଜାତା ମହାନ୍ତି କୁମୁଳାବାହାଳି ଗ୍ରାମର ଶରତ ମହାନ୍ତିଙ୍କୁ ପ୍ରେମ ବିବାହ କରିଥିଲେ। ଆଉ ଯାହାର ପରିଣାମ ତାଙ୍କୁ ଏବେ ମିଳିଛି। ଆଉ ପ୍ରେମ କରି ବିବାହ କରିବାରୁ ନିଜ ଗର୍ଭବତୀ ଝିଅକୁ ଜୀବନରୁ ଶେଷ କରିଦେବା ପାଇଁ ବାପା ମା ଝିଅକୁ ମରଣାନ୍ତକ ଆକ୍ରମଣ କରିବା ଘଟଣା ଏବେ ସମସ୍ତଙ୍କୁ ଚକିତ କରିଛି। ତେବେ ଗତ ରବିବାର ଦିନ ପୁଅ ଘର ଲୋକେ ଝିଅ ଘର ଲୋକଙ୍କ ଅନିଚ୍ଛା ସତ୍ତ୍ୱେ କୁମୁଳାବାହାଳି ଗ୍ରାମରେ ଏକ ବିବାହ ଭୋଜିର ଆୟୋଜନ କରିଥିଲେ। ଆଉ ସୋମବାର ଦିନ ସକାଳେ ଝିଅର ବାପା ମା କୁମୁଳାବାହାଳି ଗ୍ରାମରେ ପହଞ୍ଚି ନିଜ ଇଚ୍ଛାରେ ପ୍ରେମ ବିବାହ କରିଥିବାରୁ କହି ଝିଅକୁ ମରଣାନ୍ତକ ଆକ୍ରମଣ କରିଥିଲେ। ଆଉ ଏହି ଘଟଣାରେ ଝିଅ ଅନେକ କାକୁତି ମିନତି କରିଥିଲା ନିଜ ବାପା ମାଙ୍କୁ, କିନ୍ତୁ ସବୁ କିଛି ଭୁଲିଯାଇ ଝିଅକୁ ଜୀବନରୁ ମାରିଦେବାକୁ ଚେଷ୍ଟା କରିଥିଲେ। କାରଣ ଗୋଟିଏ ଥିଲା ଝିଅ ପାଇଁ ନିଜ ଇଜ୍ଜତ କଥା। ଗାଁରେ ମୁଣ୍ଡ ଦେଖି ବାଟ ଚାଲି ପାରୁନଥିଲେ ବାପା ମା। ଆଉ ଯେଉଁ କାରଣରୁ ଏପରି କରିବାକୁ ବାଧ୍ୟ ହୋଇଥିଲେ। ଲୋକେ ଅନେକ ଟାହିଟାପରା କରୁଥିଲେ ଯେତେବେଳେ ଝିଅ ପ୍ରେମ ବିବାହ କରିଥିଲା। ଆଉ ସେହି କଥାକୁ ସହି ନପାରି ଝିଅକୁ ଆକ୍ରମଣ କରିଥିଲେ। କିନ୍ତୁ ସବୁ ପରେ ବି ମହିଳା ଜଣକ 4 ମାସର ଗର୍ଭବତୀ ଥିଲେ। ଆଉ ଏପରି ଘଟଣା ଘଟିବା ପରେ ମହିଳାଙ୍କ ଅବସ୍ଥା ଗୁରୁତର ହେବାରୁ 108 ଆମ୍ବୁଲାନ୍ସ ଯୋଗେ ପାଟଣା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ପଠାଯାଇଥିଲା। ଆଉ ବର୍ତ୍ତମାନ ପରିବାର ପକ୍ଷରୁ ପୁଅର ବାପା ରାମଚନ୍ଦ୍ର ମହାନ୍ତି ପାଟଣା ଥାନାରେ ଅଭିଯୋଗ ପତ୍ର
ଶ୍ରୀହୀନ ହୋଇଲା ଆଜି।
ଘଟଣା ଏମିତି ହେଇଛି, ସେ ବୋହୂଟା ଘରେ ଥିଲେ। ତାକୁ ବାହାର ଡାକିକି ଘରୁ ବାହାର କରିକି ଆହୁରି ଜିନିଷପତ୍ର କ'ଣ ମାଗିଲେ, ମାଗିକି ବାହାର କରିକି ଦୁଆରକୁ ପହଞ୍ଚେଇଲା ବେଳକୁ ପୁରା ଘୋଷାରି ଟଣା ଓଟରା କରିକି ତାକୁ ପିଟା ମରା କରିକି ବହୁତ ଗୋଇଠା ବି ମାରିଲେ, ଚୁଟିରେ ଟାଣିକି ତାକୁ ବହୁତ ଅବସ୍ଥା ଇଏ କରିଦେଲେ। ସେ ପୁରା ସିରିୟସ୍ ହେଇଯାଇଛି। କରଞ୍ଜିଆ ମେଡ଼ିକାଲ ନିଆଗଲା। କରଞ୍ଜିଆ ମେଡ଼ିକାଲରୁ କେନ୍ଦୁଝରକୁ ରେଫର କରାଗଲା।
ବୋଉଟା କ'ଣ ପ୍ରେଗନେଣ୍ଟ ଥିଲେ?
ହଁ, ଥିଲେ, ପ୍ରେଗନେଣ୍ଟ ଥିଲେ, 4 ମାସ।